ନିମାପଡ଼ା ଜଳସେଚନ ଡିଭିଜନ ଅଧୀନ ବଳଙ୍ଗା ଜଳସେଚନ ସବ୍ ଡିଭିଜନର କାର୍ଯ୍ୟରତ ଖଲାସୀ କର୍ମଚାରୀ ଗୋବିନ୍ଦ ସାହୁ ନିଜ କାର୍ଯ୍ୟ ଡ୍ୟୁଟି ଉପରେ ଥିବାବେଳେ ଶନିବାର ଦିନ ମଧ୍ୟାହ୍ନ ସମୟରେ ମୃତ୍ୟୁ ଘଟିଥିବା ଜାଣିବାକୁ ମିଳିଛି। ଗୋବିନ୍ଦ ଦୈନିକ ବଳଙ୍ଗା ସବ୍ ଡିଭିଜନ କାର୍ଯ୍ୟାଳୟକୁ ଆସି ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳରେ ଡ୍ୟୁଟି କରିଥାନ୍ତି। ଶନିବାର ଦିନ ଅଫିସରଙ୍କ ସାଥିରେ ଆସି ଅଞ୍ଚଳ ବୁଲୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଗୋବିନ୍ଦ ସେଇଠାରେ ବସି ପଡ଼ି ଟଳି ପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ସମସ୍ତ କର୍ମଚାରୀ ଏବଂ ପରିବାର ଲୋକ ପହଞ୍ଚିବାରୁ ସେଠାରେ ଶୋକାକୁଳ ପରିବେଶ ଦେଖାଯାଇଥିଲା। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ ହେବାରୁ ବଳଙ୍ଗା ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ବ୍ୟବଚ୍ଛେଦ ବିଳମ୍ବ ହେବାରୁ ଗୋବିନ୍ଦଙ୍କ ମରଶରୀର ରବିବାର ଦିନ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ପରିବାର ଲୋକ ପୁରୀ ସ୍ୱର୍ଗଦ୍ୱାର ନେଇ ଶବଦାହ କରିଥିବା ଜାଣିବାକୁ ମିଳିଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.